ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଏହିପରି ଜଣେ ଚାଷୀ ସମ୍ବଲପୁର ଜିଲ୍ଲା ବଙ୍ଗାଳୀପଡ଼ା ବ୍ଲକର ବଡ଼ବଜାର ଗ୍ରାମର ଶାନ୍ତି ପ୍ରକାଶ ପ୍ରଧାନ। ସେ 1991 ମସିହାରେ ଅରବିନ୍ଦ ସ୍କୁଲରୁ ଦଶମ ଶ୍ରେଣୀରୁ ପାସ୍ କଲେ ଓ ତାପରେ 1996 ମସିହାରେ ବିଏସ୍ସି ପାସ୍ କରିଥିଲେ। ଚାକିରି କରିବା ଇଚ୍ଛା ହୋଇନଥିବାରୁ ସେ 1999 ମସିହାରେ ଆରମ୍ଭ କରିଥିଲେ ଛତୁ ଚାଷ। ପ୍ରଧାନବାବୁ 4 ଡେସିମିଲ ଜମିରେ 10ଟି ବେଡ୍ରୁ ପାଳ ଛତୁ ସହିତ ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିଥିଲେ ଓ ସେଥିରୁ ଭଲ ଲାଭ ମଧ୍ୟ ପାଇଥିଲେ। ତାପରେ କୃଷି ବିଜ୍ଞାନୀଙ୍କ ପରାମର୍ଶରେ ସେ ଛତୁ ମଞ୍ଜି ଉତ୍ପାଦନ ୟୁନିଟ୍ ମଧ୍ୟ ଆରମ୍ଭ କରିଥିଲେ ଏବଂ ସେଥିରୁ ମଧ୍ୟ ଭଲ ଲାଭ ପାଇଥିଲେ। ପ୍ରଧାନବାବୁଙ୍କ ଏହି ଛତୁ ଫାର୍ମ କରିବାରେ ସାହାଯ୍ୟ କରନ୍ତି ତାଙ୍କ ସ୍ତ୍ରୀ ଓ ପିଲାମାନେ। ଆସନ୍ତୁ ଜାଣିବା ଶାନ୍ତି ପ୍ରକାଶ ପ୍ରଧାନଙ୍କ ଛତୁ ଫାର୍ମ ବିଷୟରେ।
ମୁଁ ଅରବିନ୍ଦ ସ୍କୁଲରେ 91 ମସିହାରେ ମେଟ୍ରିକ୍ ପାସ୍ କଲି। ତାପରେ 1996 ମସିହାରେ ଜେଏମ୍ କଲେଜରେ ବିଏସ୍ସି ପାସ୍ କଲି। ମୁଁ +3 ପାସ୍ କଲା ପରେ କିଛି ଗୋଟେ କର୍ମୀ ବୋଲିକି ଚିନ୍ତା କରୁଥିଲି। ଚାକିରି କରିବା କଥା ତ ଇଚ୍ଛା ନାଇଁ ହେଉଥିଲା। ସେଥିରେ ମୁଁ ଟିକେ ଜାଣିବାକୁ ଚାହିଁଲି ଯେ ଛତି ବି ଚାଷ କରି ହେଉଛି। ସେତେବେଳେ ଛତି ବୋଲେ ଆମେ ଖାଲି ଯେନ୍ଟା ଭାବୁଥିଲୁ, ଯେନ୍ଟାକି ଆମର ପୁଆଲ ଗୁଡାରେ ଯେନ୍ଟା ଫୁଟ୍ସି, କିନ୍ତୁ ସେଟାକେ ବି ଆମେ ଟିକେ ଅନୁଧ୍ୟାନ ମାନେ ଟିକେ ଅନୁସନ୍ଧାନ କଲା ପରେ ଜାଣିବାକେ ଚାହିଁଲି ଯେ ଛତି ବି ଚାଷ କରି ହେଉଛେ, କମ୍ ଜାଗାରେ ବି ହେଇପାରୁଛେ। ତ ମୁଇଁ ସେଥିରେ ଧ୍ୟାନ ଦେଲି। ଆଉ ସେ ସମୟରେ ଯେତେବେଳେ 1999 ମସିହାରେ ଛତି ଚାଷ ମୁଇଁ ଆରମ୍ଭ କଲି, ସେତେବେଳେ କେହି ବତାବାରେ କିଛି ନଥାଇ। ବୋଲେ ମୁଇଁ ଜାଣିବାକେ ଚାହିଁଲି, ଆମର ସେତେବେଳେ ଗୋଟେ ଏଗ୍ରିକଲଚର ଅଫିସରେ ଗୋଟେ ଷ୍ଟାଫ୍ଟେ ଥିଲେ ବିବେକ ପାଣିଗ୍ରାହୀ ବୋଲିକରି, ତାଙ୍କର ଫାର୍ମ ବୁଲି ଦେଖିଲି ଆଉ ତାଙ୍କନୁ ଟିକେ ଟିକେ ଶିଖିଲି। 2002 ମସିହାରେ ଆମର ଆତ୍ମା ତରଫରୁ, ସମ୍ବଲପୁର ଆତ୍ମା ତରଫରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମଟେ ହେଇଥିଲା। ଟ୍ରେନିଂ ପ୍ରୋଗ୍ରାମରେ ଆମକୁ ନେଇଥିଲେ ଅନୁଗୁଳ ବୁଲାବାର୍କେ, ମାନେ ଏକ୍ସପୋଜର ଭିଜିଟ୍ରେ ଅନୁଗୁଳ ନେଇଥିଲେ। ଅନୁଗୁଳରେ ଦେଖିଲି ଯେ ଗୋଟେ 85 ବର୍ଷର ବୁଢ଼ାଟେ ମାନେ ଛତି ଫାର୍ମ କରିଛେ, ଛତି ଫାର୍ମ କରିଛେ ଆଉ ବଢ଼ିଆ ମାନେ ତାର ମ୍ୟାନେଜ୍ କରିଛେ। ତାକେ ଦେଖିକରି ମୋତେ ବହୁତ ଲାଜ ଲାଗଲା। ସେ 85 ବର୍ଷରେ କରିପାରୁଛେ, ମୁଇଁ କାହିଁ ନାଇଁ କରିପାରେ ବୋଲିକରି ମୋତେ ସେତେବେଳେ ଗୋଟେ ଭିତରେ ଫିଲିଂଟେ ଆସିଲା। ଆଉ ସେଥିର୍ଲାଗି ମୁଇଁ ମାନେ ସିରିୟସଲି ନେଲି ଏଟାକେ, ଆଉ ପଛକେ ଆଉ ମାନେ ଆଉ ନାଇଁ ପଛ ଘୁଞ୍ଚା ନାଇଁ ଦେଇ ମାନେ ଆଗକେ ଏଟାକେ ବଢ଼େଇକି ନେଲି। ତାପରେ ସେଇଟା ମୋର 4 ଡିସମିଲ୍ ଜାଗା ଥିଲା। ସେ 4 ଡିସମିଲ୍ ଜାଗାରେ ମୁଇଁ ସେଟାକେ, ସେ ସାର୍ କହିଲେ 4 ଡିସମିଲ୍ ଜାଗା ବି ସଫିସିଏଣ୍ଟ ଛତି ଚାଷ କରବାକେ। ତ ମୁଇଁ ତାଙ୍କର ପ୍ରେରଣା ପାଇକରି ଛତି ଚାଷ ଆରମ୍ଭ କଲି। ସେତେବେଳେ ମାନେ ତାଙ୍କ ସାର୍ଙ୍କଠୁ ମଞ୍ଜି ଆଣିଲି, ଆଖରେ ଆଖରେ ମାନେ ନଡ଼ା ସଂଗ୍ରହ କରିକିରି ସେଥିରେ ମୁଇଁ 10ଟା ଖଣ୍ଡେ ବେଡ଼୍ ପକାଲି। 10ଟା ବେଡ଼୍ରୁ ମାନେ ମୋତେ ଭଲ ଟିକେ ସଫଳତା ମିଳିଲା, ମାନେ ଟିକେ ଭଲ ଫୁଟିଲା ବାଗିର ଲାଗଲା। ତ ସେଇଟାକେ ମୁଇଁ ଧୀରେ ଧୀରେ କରି ଆଗକେ ବଢ଼େଇଛେଁ। ତାପରେ ସାର୍ ବି ମୋତେ ଆସିକରି ସଲ୍ୟୁସନ୍ ବତାଉଥିଲେ। ଆମର ଶୀତ ଦିନେ ଢିଙ୍ଗରି ଛତି ହେଉଥିଲା ଆଉ ବର୍ଷା ଦିନେ ପୁଆଲ ଛତି ହେଉଥିଲା। ତ ଦୁଇ ଛତି ବି ମୁଇଁ କରବା ଲାଗି ଗୋଟେ ଘରଟେ ବନେଇଥିଲି, ଗୋଟେ ପାଣି ଟାଙ୍କିଟେ ବନେଇଥିଲି। ପହଲା ତ ସେତେବେଳେ ଶୀତ ଦିନରେ ମୁଇଁ ଢିଙ୍ଗରି ଛତି କେତେଟା ଆରମ୍ଭ କଲି। ଢିଙ୍ଗରି ଛତି ଯେତେବେଳେ ଆରମ୍ଭ କଲି, ଆମେ ନଡ଼ାକେ ଆଣିକିରି ଆଙ୍ଠି ସାଇଜ୍ର ଆମେ ତାକେ କାଟି କାଟିକିରି ତାକେ ପାଣିରେ ବତୁରାଲି। ଚୂନ ପାଣିରେ ବତୁରା ହେଲା। ଚୂନ ପାଣିରେ ବତୁରେଇକି ତାକେ ମାନେ 8 ଘଣ୍ଟା 10 ଘଣ୍ଟା ବତୁରିଲା ପରେ ଆମେ ତାକେ ଛାଣି ଦେଇକିରି ଛାଇ ଜାଗାରେ ତାକେ ଟିକେ ଶୁଖାଉଥିଲି। ଶୁଖିଲା ପରେ ତାକେ ଆମେ ଗୋଟେ ପଲିଥିନ୍ଟେ ଆଣିକିରି ସେ ମଞ୍ଜି ପଲିଥିନ୍ ସେ ତାକେ ପ୍ୟାକିଂ କରାଯାଉଥିଲା। ପହଲା ଶୀତ ଦିନେ ମୁଇଁ 10ଟା ଖଣ୍ଡେ ମାନେ ଡିଙ୍ଗିର ବେଡ଼୍ ବନେଇଥିଲି। ତାପରେ ସେଇଟା ମାନେ ଭଲ ଫୁଟିଲା ବୋଲିକି ସାର୍ଙ୍କନୁ ବୀଜ ଆଣିକିରି ଏକା ସାଙ୍ଗେ ଥରକେ 300ଟା ପ୍ୟାକେଟ୍ ବନେଇଦେଲି। 300ଟା ପ୍ୟାକେଟ୍ ମୁଇଁ ଟିକେ ବିକିବାର୍କେ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଚେଷ୍ଟା କଲି, ମାନେ ସାମାନ୍ୟ ଚେଷ୍ଟାରେ ମୁଇଁ ମାନେ ତାର ମାର୍କେଟଟାକେ ପାଇଗଲି। ତାପରେ ସେ ଢିଙ୍ଗରି ସିଜନ୍ ଗଲା, ତାପରେ ପୁଆଲ ଛତି ସିଜନ୍ ଆସିଲା। ସେଇ ଘର ଭିତରେ ମୁଇଁ ସେ ପୁଆଲ ଛତିକେ ବି କଲି। ପୁଆଲ ଛତିରେ ଆମକୁ ଟିକେ ପୁଆଲ ଟିକେ ଲମ୍ବା ଲମ୍ବା ସାଇଜ୍ର ଦରକାର, ପାଖାପାଖି ହାତେ ମାନେ 16-17 ଇଞ୍ଚର ପୁଆଲ, ଲମ୍ବା ପୁଆଲ ଦରକାର। ସେଇ ପୁଆଲକେ ଆମେ ବିଡ଼ା ବାନ୍ଧିକିରି ତାକେ ଚୂନ ପାଣିରେ ବତୁରେଇକିରି ହେନ୍ତା ଛାଣିକିରି ତାକେ ଫେର୍ ସେଇ ଯେନ୍ ଘରଟା ଥିଲା, ସେ ଘର ଭିତରେ ଫ୍ରେମ୍ ଗୁଡ଼ାକ ଥିଲା, ସେ ଫ୍ରେମ୍ରେ ଛତି ବେଡ଼ ମାନେ ପକାଲି। ସେଥିରେ ବି ଭଲ ସଫଳତା ମିଳିଲା। ପୁଆଲ ଛତିଟା ବି ବଢ଼ିଆ ବିକ୍ରି ହେଲା। ତ ମାର୍କେଟକେ ଦେଖିକିରି ମାନେ ଧୀରେ ଧୀରେ କରି ବଢ଼ାଲି। ପୁରା ଟୋଟାଲ୍ ଯେନ୍ ଜାଗା ଥିଲା, ପୁରା ଟୋଟାଲ୍ ଜାଗାକେ ମୁଇଁ ପୁରା ଛତିର ସେଟ୍ଟେ ବନେଇ ଦେଇଥିଲି। ଆଉ ସେଇ ଛତିକେ ମୁଇଁ ପାଳ ଛତିକେ କେନ୍ତା କରି ଶୀତ ଖରା ଦିନେ ଶୀତ ଦିନେ କରିପାରମି, ସେଇ ହିସାବରେ ବି ତାର ଟିକେ ଚେଷ୍ଟା କରିଥିଲି ଆଉ ସେଟା ବି ସଫଳ ହେଇଥିଲି। ଡିଙ୍ଗରି ଛତିକେ ବି କେନ୍ତା କରି ଅଫ୍ ସିଜନ୍, ମାନେ ଆମର ହେଲା ଖରା ଦିନ ହେଲା କି ବର୍ଷା ଦିନ ହେଲା।
ସେ ସମୟରେ କେମିତି କର୍ମି ବୋଲିକି ସେଟା ବି ଚେଷ୍ଟା କଲି ଆଉ ସେଥିରେ ବି ସଫଳ ହେଇଥିଲି। ମୁଇଁ ସେତେବେଳେ ଛତିର ଯେନ୍ ଘରଟା ବନଉଥିଲି, ବାଉଁଶ ଖୁମ୍ବ ଦେଇକରି ତାର ଉପରେ ପୁଆଳ ଛାଇକରି ମାନେ ଘରଟା ବନଉଥିଲି। ତ ସେଥିରେ କାଣା ହେଉଥିଲା, ସେ ଘରଟା ବାରମ୍ବାର ଭାଙ୍ଗି ଯାଉଥିଲା ଆଉ ବର୍ଷା ଦିନ ସେଥିରେ ପାଣି ଗଲୁଥିଲା, ପାଣି ଗଲିକି ସେ ଜାଗାଟା ଅପରିଷ୍କାର ବି ହେଉଥିଲା। ତ ମୁଇଁ ତାକେ ଚିନ୍ତା କଲି, ତାକେ ଆଉ ସେଡ଼ନେଟ୍ ଦେଇଦେଲି। ତାର ଉପରେ ସେଡ଼ନେଟ୍ ଦେଇକରି ତାର ତଳେ କଲି ବେଲେ ସେ ଛତିର ଟିକେ ଆଦାୟ ଭଲ ବି ହେଲା। ଆଉ ସେଇଟା ଅଫ୍ ସିଜନ୍ରେ ବି ମୁଇଁ ମାନେ ପୁଆଲ ଛତି ବି କରିପାରିଲି, ଧିଙ୍ଗରି ଛତି ବି କରିପାରିଲି। ଛତିଟା ମୋର ଅଫ୍ ସିଜନ୍ରେ ବାହାରି ବସିଲା, ମାନେ ଧୀରେ ଧୀରେ ଲୋକ ଜାଣି ବସିଲେ। ସେଇ ହିସାବରେ ମୋର ମାନେ ଶୁଣିକିରି ମାନେ ହର୍ଟିକଲଚର ଡିପାର୍ଟମେଣ୍ଟ ବି ସେମାନେ ବି ଜାଣିପାରିଲେ। ମୋତେ ହର୍ଟିକଲଚର ଡିପାର୍ଟମେଣ୍ଟ ମାନେ ମୋର ଫାର୍ମକେ ଭିଜିଟ୍ କଲେ ଆଉ କିଛି ଭୁଲ ମାନେ ଟେକ୍ନିକାଲ ସପୋର୍ଟ ଗୁଡ଼ାକ ଦେଲେ। ତା ସେଥିରେ ମୋର ମାନେ ଆହୁରି ମାନେ ପ୍ରଡକ୍ସନ୍ ବଢ଼ିଗଲା। ମୁଇଁ ଯେତେବେଳେ ଛତୁ କରୁଥିଲି, ସେତେବେଳେ ଆମର ଲୋକାଲରେ ଆମର ମଞ୍ଜି ଆଭେଲେବୁଲ୍ ନଥାଏ। ତ ମଞ୍ଜି ଆମର ଆସୁଥିଲା ଭୁବନେଶ୍ୱରରୁ ଆସୁଥିଲା, ନହେଲେ ଢେଙ୍କାନାଳ କି ବ୍ରହ୍ମପୁରରୁ ଆସୁଥିଲା। ତ ସେ ମଞ୍ଜି ଯେତେବେଳେ ଆସେ, ସେତେବେଳେ ଆମ କ୍ୱାଲିଟିରେ ଆମକୁ ମାନେ ଟିକେ ରାସ୍ତାରେ ତ ମଞ୍ଜି ଗୁଡ଼ାକ ଡ୍ୟାମେଜ୍ ହେଇଯାଏ, ତାପରେ କ୍ୱାଲିଟିରେ ବି ଟିକେ ଲୋ ରହୁଥିଲା। ହର୍ଟିକଲଚର ଡିପାର୍ଟମେଣ୍ଟ ମୋତେ କହିଲେ ଯେ ମଞ୍ଜି ୟୁନିଟ୍ ନିଜେ କର ଗୋଟେ ବୋଲେ, ଆମେ ତୋର ମାନେ ପ୍ରୋଜେକ୍ଟ ଦେମୁ, ତାର ସବସିଡ଼ି ଦେମୁ, ତୁଇ ମଞ୍ଜି ୟୁନିଟ୍ କର। ଆଖପାଖରେ ମଞ୍ଜି ୟୁନିଟ୍ ନାଇଁନ, ତୋର ମଞ୍ଜି ୟୁନିଟ୍ ଭଲ ଚାଲବା। ତ ସେ ହିସାବରେ ମୁଇଁ ତାଙ୍କର କଥା ମାନିକିରି ଗୋଟେ ପ୍ରୋଜେକ୍ଟ କଲି।
କୁକୁଡ଼ା ପାଳନ ବିଭିନ୍ନ ପଦ୍ଧତିରେ କରାଯାଏ। କୁକୁଡ଼ାମାନେ ବାହାରେ ବୁଲି ପୋକ ଜୋକ ଓ ବାହାରେ ଥିବା ଶସ୍ୟକୁ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି। ଏଥିରେ କୁକୁଡ଼ାଙ୍କ ଖାଦ୍ୟ ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆଜି ଆସନ୍ତୁ ଜାଣିବା ଏହିପରି ଏକ କୁକୁଡ଼ା ବିଷୟରେ, ଯାହାର ଉତ୍ପତ୍ତି ବାଂଲାଦେଶରେ ହୋଇଛି। ଏହା ହେଉଛି ସୋନାଲି ଦେଶୀ କୁକୁଡ଼ା। ଏହି କୁକୁଡ଼ା ମାଂସ, ଅଣ୍ଡା ପାଇଁ ଡୁଏଲ ଭାବେ ପାଳନ କରିପାରିବେ। ସୋନାଲି କୁକୁଡ଼ା ଦେଶର ପରିବେଶ ଅବସ୍ଥା ସହିତ ଭଲ ଭାବେ ଅନୁକୂଳ ହୋଇଥାନ୍ତି। ଏହି ସୋନାଲି କୁକୁଡ଼ାକୁ ବାହାରେ କିମ୍ବା ପଞ୍ଜୁରୀ ଭିତରେ ପାଳନ କରିପାରିବେ। ଏହି କୁକୁଡ଼ା କମ୍ ଖାଦ୍ୟ ଖାଇ ଅଧିକ ଓଜନ ହୋଇପାରନ୍ତି। ରଙ୍ଗୀନ ପକ୍ଷୀମାନଙ୍କର ବଜାରର ଚାହିଦାକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକମାନେ ସୋନାଲି କୁକୁଡ଼ା ବ୍ୟବସାୟିକ ଭାବରେ ପାଳିବା ଆରମ୍ଭ କଲେଣି। ଏହି କୁକୁଡ଼ାର ମାଂସ ଓ ଅଣ୍ଡା ବଜାରର ଚାହିଦା ଅଧିକ ଥାଏ। ତେବେ ଆଜି ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ବାଲିପଦା ଗ୍ରାମର ଅଗ୍ରଣୀ କୁକୁଡ଼ା ପାଳକ ଶିବଶଙ୍କର ସାମଲଙ୍କ ଠାରୁ ସୋନାଲି କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ।
ମୁଁ ଦୀର୍ଘ 2 ବର୍ଷ ହେଲା ଗୋଟେ କୁକୁଡ଼ା ଫାର୍ମ କରିଥିଲି। ପ୍ରଥମେ ବ୍ରଏଲର କୁକୁଡ଼ା ଚାଷ କରୁଥିଲି, କମ୍ପାନୀ ଇଣ୍ଟିଗ୍ରେସନରେ ଚାଷ କଲି, କିନ୍ତୁ କମ୍ପାନୀର ସେମିତି କିଛି ପ୍ରଫିଟ୍, ମାନେ ପରିଶ୍ରମ ହିସାବରେ କିଛି ପ୍ରଫିଟ୍ ଆସୁନି। ତାପରେ କ'ଣ କରିବା ଚିନ୍ତା କଲା ପରେ ଆମର ଓୟୁଏଟିର ସାଇଣ୍ଟିଷ୍ଟ ସାର୍ମାନଙ୍କୁ କଣ୍ଟାକ୍ଟ କଲି। ତାଙ୍କେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ କହିଲେ। ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ ବଢ଼ି ବଢ଼ିକିରି ଚାଲିଛି। ଏ ଦେଶୀ କୁକୁଡ଼ାର ବହୁତ ଗୁଡ଼ିଏ ଭେରାଇଟି ବାହାରିଲାଣି, କିନ୍ତୁ ତାଙ୍କେ ମୋତେ କହିଲେ କି ଏ ଯେଉଁ ଆମର ସୋନାଲି ଦେଶୀ ବ୍ରିଡ଼ ଗୋଟେ ଆସୁଛି, ସେଇଟା ଆମର ଯେଉଁ ଲୋକାଲ ଦେଶୀ ସହିତ 95% ସେ ମିଶୁଛି ଆଉ ତାର ଅଣ୍ଡା ଦିଆ ଶକ୍ତି ବି ଅଧିକ। ଆଉ ସେଇଟାକୁ ଅଣ୍ଡା ହିସାବରେ ଚାଷ କରିପାରିବ ଆଉ ମାଂସ ହିସାବରେ ଚାଷ କରିପାରିବ। ପ୍ରଥମେ ଭୁବନେଶ୍ୱରରୁ 50ଟା ଛୁଆ ଆଣିଥିଲି ସେଇଟାକୁ ପରୀକ୍ଷାମୂଳକ ଭାବେ ଦେଖିବା ପାଇଁ। ପ୍ରଥମେ ମୁଁ ଯେଉଁ 50ଟା ଛୁଆ ଆଣିଲି, 50ଟା ଛୁଆ 90 ଦିନରୁ 100 ଦିନ ଭିତରେ ମିନିମମ୍ 1 କେଜି ୱେଟ୍ ଆସିଲା। ଗୋଟେ ଗୋଟେ କୁକୁଡ଼ା ଛୁଆ, ତାର ମେଡ଼ିସିନ ଆଉ ତାର ଖାଇବା ଖର୍ଚ୍ଚ ସବୁ ମିଶେଇକି ଗୋଟେ କୁକୁଡ଼ା ପିଛା 140ରୁ 150 ଟଙ୍କା ମଧ୍ୟରେ ଖର୍ଚ୍ଚ ଆସିଲା। ଆଉ ସେଇଟା ଯେତେବେଳେ ମୁଁ ମାର୍କେଟରେ ବିକିଲି, ହୋଲସେଲ୍ ବାଲାମାନେ 230ରୁ 250 ଟଙ୍କାରେ ମୋଠୁ କିଣିକି ନେଲେ। ଆଉ ଲୋକାଲରେ ଯେଉଁ ବିକିଲି, ସେଇଟା 300ରୁ 320 30 ପର୍ଯ୍ୟନ୍ତ କେଜି ହିସାବରେ ବିକା ହେଲା। ଆଉ ତାର ଡିମାଣ୍ଡ ବି ଦିନ ଦିନ ବଢ଼ି ବଢ଼ିକିରି ଚାଲିଛି। ଆମ ଭାରତରେ ପ୍ରାୟ ଯେତିକି ଦେଶୀ ହିସାବରେ ବିକ୍ରି ହେଉଛି, ସେଥିମଧ୍ୟରୁ ପ୍ରାୟ 80% ହେଉଛି ଆମର ଯେଉଁ ସୋନାଲି କୁକୁଡ଼ା। ଯେଉଁ ଫାର୍ମଟା ଥିଲା, ସେଇଟା ୱାନ୍ସ ପକେଇଲେ 3 ମାସ ପରେ ସେଇଟା ସେଲିଂ ହେଉଛି, ତ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ସେଇଟାକୁ, ମୋତେ ସାର୍ କହିଲେ କି ସେଇଟାକୁ ଫାର୍ମଟାକୁ ତିନି ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଗୋଟେ ବେଚ୍ ଆଣିକିରି ମୁଁ 500 କୁକୁଡ଼ା ପକେଇଛି। ମୋର ଏବେ 28 29 ଦିନ ହେଇଗଲାଣି ଆଉ ତାର ଓଜନ ବି ଭଲ ଅଛି, 300 ଗ୍ରାମ 350 ଗ୍ରାମ ଆସିଲାଣି। ପ୍ରତି ମାସରେ 500 500 କରିକି ତିନି ବେଚ୍ ପଡ଼ିବ। ପଡ଼ିଲା ପରେ ତାପରେ 3 ମନ୍ଥସ୍ ପରେ ପ୍ରତି ମାସରେ 500 ସେଲ୍ ହେବ, 500 ମିଶିବ। ଆଉ ଏବେ ଯେଉଁ 500 ଆଣିଲି, ସେଇଟା ବି ଆମର ଭୁବନେଶ୍ୱର ହେଚେରୀକୁ କଣ୍ଟାକ୍ଟ କରିଥିଲି, ତାଙ୍କେ ଗାଡ଼ିରେ ଆଣିକି ଆମର ଏଇଠି ଡେଲିଭରି ଦେଲେ। ସେଇଟା ଆସିବା ପରେ ସେଇଟାକୁ ବୋର୍ଡ଼ିଂ କରିକିରି ଗୋଟେ ସପ୍ତାହଟି ଲାଇଟ୍ ଦେଇକି ରଖିଲି। ଆଉ ଆର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଅଧିକ। ଆକୁ ବ୍ରଏଲର ପରି ମେଡ଼ିସିନ ଏତେ କେୟାର ସେସବୁ କିଛି ଦରକାର ନାହିଁ। ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ମେଡ଼ିସିନ ଦେଇନି, ଖାଲି ମଝିରେ ଯେଉଁ କ୍ୟାଲସିୟମ୍ ଟିକେ ଆଉ ଆମର ଲିଭର ଟନିକ୍ ଟିକେ, ଯେଉଁ ଭିଟାମିନ୍ ଆସୁଛି ସେସବୁ ଦେଇଥିଲି। ଆଉ ଦାନା ବି ଫାଷ୍ଟ ପ୍ରି ଷ୍ଟାର୍ଟର ଆଣିଥିଲି, ତାପରେ ଷ୍ଟାର୍ଟର ଆଣିଥିଲି। ତାପରେ ଯେତେବେଳେ 15 ଦିନ ହେଇଗଲା, 15 ଦିନ ହେଇଗଲା ପରେ ତାକୁ ଅନ୍ୟାନ୍ୟ ଜିନିଷ ତା ସହିତ ଦାନା ସହିତ ମିଶେଇକି ଫାଷ୍ଟରେ ଚୁଡ଼ା ଦାନା ସହିତ ମିଶେଇକି ଦେଲି। ତାପରେ ଏବେ 20ରୁ 22 ଦିନ ହେଲା ପରେ ଦାନା ସହିତ ମକା ଗୁଣ୍ଡ, ତା ସହିତ ଚୋକଡ଼ ଆଉ ଛତୁଆ, ରାଇସ୍ ମିଲ୍ର ଯେଉଁ ଆସୁଛି କୋନ୍ ପଲିସ୍ କୁଣ୍ଡା ଆଉ ଏସବୁ ମିଶେଇକି ଦେଉଛି। ଆଉ ସେଇଟା ଦେବା ଦ୍ୱାରା ତାର କ'ଣ ନା, ମାନେ ଏବେ ଖାଲି ଦାନା ଦେଲେ ତ ଦାନା କିଲୋ 50 ଟଙ୍କା ପଡ଼ିବ। ତ ବାହାର ଜିନିଷ ଦେଲେ ତାଙ୍କର ଏ କୁକୁଡ଼ା, ଦେଶୀ କୁକୁଡ଼ା ଯୋଗୁଁ ତାଙ୍କ ବାହାର ଜିନିଷ ଖାଇବା ଦ୍ୱାରା ଆପଣ ଦାନା ଖର୍ଚ୍ଚଟା କମିଯିବ, ତାର ଗ୍ରୋଥ୍ ବି ଭଲ ଆସିବ, ତାର ମାଂସଟା ବି ଭଲ ଟେଷ୍ଟ ଆସିବ, ଆଉ ତାର ଅଣ୍ଡା ଦିଆ ଶକ୍ତି ବି ବହୁତ ଅଧିକା ହେବ ଯଦି ଅଣ୍ଡା ଦେବା ପାଇଁ ଚାଷ କରିବେ। ଆଉ ତାପରେ ଏବେ 2 ଦିନ ହେଲା ମୁଁ ଆମର ଯେଉଁ ପରିବା ମାର୍କେଟରୁ ସନ୍ଧ୍ୟାବେଳେ ଯାଇକିରି ଆମର ଯେଉଁ ରଦି ପରିବା ଯାହା ତାଙ୍କେ ନଷ୍ଟ କରି ଫୋପାଡ଼ି ଦେଉଛନ୍ତି, ସେସବୁ ଆଣିକି 2 ଦିନ ହେଲା ତାଙ୍କୁ ଦେବା ଷ୍ଟାର୍ଟ କରିଛି। ବହୁତ ଖୁସିରେ ଖାଉଛନ୍ତି ତାଙ୍କେ। ତାଙ୍କୁ ଏ ଯେଉଁ ପଚାସଢ଼ା ଜିନିଷ ଆମର ଯେଉଁ କଟି ପୋଟଳ, ଟମାଟୋ, ବନ୍ଧାକୋବିର ସେ ନାଡ଼ ଆଉ ଆମର ପତ୍ରକୋବି ପତ୍ର ଆଉ ବନ୍ଧାକୋବି ପତ୍ର ଏସବୁ ଆଣିକି ତାକୁ ପାଣିରେ ପ୍ରଥମେ ସଫା କରିଦେଉଛି। ତାପରେ ତାକୁ ଚୁନ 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 କରି କାଟି ଦେଉଛି, କାଟିକିରି ତାଙ୍କୁ ଖାଇବା ପାଇଁ ଦେଉଛି। ଆଉ ବହୁତ ଖୁସିରେ ସେ ଯାହା ଖାଉଛନ୍ତି। ସେଇଟା ଦେବା ଦ୍ୱାରା ତାର ଯେଉଁ ଦାନା ଦେବା, ମୁଁ ଖାଲି ସକାଳେ ସନ୍ଧ୍ୟାରେ ଟିକେ ଦାନା ଦେଉଛି। ଆଉ ଅନ୍ୟ ଟାଇମ୍ରେ ଯେଉଁ ଆମର ଚୁନି, ଯେଉଁ ମାନେ ଚୋକଡ଼ ଆଉ ପଲିସ୍ କୁଣ୍ଡା, ମକା ଗୁଣ୍ଡ, ଛତୁଆ ଏସବୁ ଦେଉଛି। ବର୍ତ୍ତମାନ 30 ଦିନ ହେଲାଣି, ଏବେ ଚିଡ଼ାଉ ପୁରା ଭଲ ଅଛନ୍ତି। ଆର ମୋର୍ଟାଲିଟି ବି ପୁରା ଜିରୋ। ମୋର 504 ପିସ୍ କୁକୁଡ଼ା ଆସିଥିଲା, ତାହିଁରୁ ଆସିବା ପରଦିନ 3ଟା ମୋର୍ଟାଲିଟି ହେଇଥିଲା। ଆଉ ଏବେ 30 ଦିନରେ ସବୁ 2ଟା ମୋର୍ଟାଲିଟି ହେଇଛି, ମାନେ 1% ବି ନାହିଁ। ଆଉ ମୋର୍ଟାଲିଟି କିଛି ନାହିଁ, ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକା, ରୋଗ ବି କିଛି ନାହିଁ, ଆଉ ବହୁତ ଭଲ ଭେରାଇଟି ଏଇଟା। ଆଉ ତାପରେ ମୋର ଏବେ ଏଇଟା ଯେତେବେଳେ 30 ଦିନ ହେଇଯିବ, ମୋର ଆଉ ଗୋଟେ ବ୍ୟାଚ୍ ଆସିବ। ତାପରେ 3 ପାର୍ଟ କରିଦେଇଛି। 3 ବ୍ୟାଚ୍ ହେଲା ପରେ ତାପରେ ପ୍ରତି ମାସରେ ଗୋଟେ ବ୍ୟାଚ୍ ସେଲ୍ ହେଉଥିବ, ଗୋଟେ ବ୍ୟାଚ୍ ମିଶୁଥିବ। ମୁଁ ଯେଉଁ 50ଟା ରଖିଥିଲି, ସେଇଟା ମୁଁ ଯେଉଁ ରଖିଥିଲି ମୋର 140ରୁ 150 ହିସାବରେ 7000ରୁ 7500 ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ଯେଉଁ ବିକିଲି ସେଇଟା 250 ହିସାବରେ 13,000 ଟଙ୍କା ହେଇଥିଲା। ତ ଗୋଟେ ଗୋଟେ କୁକୁଡ଼ା ପିଛା ମିନିମମ୍ 100 ଟଙ୍କା ଲାଭ ପାଇପାରିବେ 90 ଦିନରେ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା ଅମଳ ପୂର୍ବ ଓ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି।
ଚାଷୀ ଭାଇମାନେ, ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଝୋଟ ଏକ ମୁଖ୍ୟ ଅର୍ଥକାରୀ ଫସଲ। କାରଣ ଏହା ଆମେ ଏକ ଏମିତି ଟାଇମ୍ରେ କରିଥାଉ, ଏମିତି ସମୟରେ କରିଥାଉ ଯେଉଁ ସମୟରେ କୌଣସି କ୍ରପ୍ ନଥାଏ। ସେଥିପାଇଁ ଯେଉଁ ଚାଷୀ ଭାଇମାନେ ଆମର ଝୋଟ ଚାଷ କରନ୍ତି, ସେମାନେ ଏକ ଏକ୍ସଟ୍ରା ଲାଭ ପାଇଲା ଭଳିଆ ଗୋଟେ ଅଧିକ ଅମଳ ସହିତ ଅଧିକ ଲାଭ ମଧ୍ୟ ପାଇଥାନ୍ତି। ଏବେ ଆସି ସମୟ ଆମ ପାଖରେ ପହଞ୍ଚି ଯାଇଛି, ଯେଉଁ ସମୟରେ ଆମେ ଚାଷୀ ଭାଇମାନେ ଝୋଟ କାଟିବା ବା ଅମଳ କରିବା ସମୟ ଆସିଗଲାଣି। ସେମାନେ ଝୋଟ କାଟି ତାକୁ ଆମର ବିଭିନ୍ନ ପ୍ରକାର ପ୍ରଣାଳୀରେ, ଆମର ମୁଖ୍ୟ ପ୍ରଣାଳୀ ଝୋଟ ଚାଷର ହେଉଛି ସଢ଼ାଇବା ପଦ୍ଧତି। ଆମେ ଝୋଟକୁ କାଟିବା ପୂର୍ବରୁ ଆମେ ଜାଣିବା, ଯେତେବେଳେ ମନେ ରଖିଥିବା ଯେ ଝୋଟଟା ଯେଉଁ ପ୍ରସ୍ତୁତ ହୁଏ ଆମର ଫାଇବର ବା ତନ୍ତୁ, ସେଇଟା ଆମର ଝୋଟର ବକଳରୁ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆମକୁ ନଳିତା ଗଛର ବକଳ ବାହାର କରି ବକଳରୁ ଆମେ ଝୋଟ ପ୍ରସ୍ତୁତ କରିଥାଉ। ସେଥିପାଇଁ ଆମେ ତାକୁ ସଢ଼ାଇବାକୁ ପଡ଼ିଥାଏ। ସେଥିପାଇଁ ଆମେ ସାଧାରଣତଃ ମନେ ରଖିଥାନ୍ତୁ, ଯଦି ଝୋଟ ଗଛର ପ୍ରକୃଷ୍ଟ ଅମଳ ସମୟ ହେଉଛି ଫୁଲ ଧରିବା ପୂର୍ବରୁ, ଯଦି ଟିକେ ଫୁଲ ଧରି ଆସୁଥିବ କିମ୍ବା ଫୁଲ ଧରିବା ପୂର୍ବରୁ ଆପଣ ଯଦି କରିଦେବେ, ତେବେ ତାର ଝୋଟ ଯେଉଁ ବକଳଟା ପଚାଇବା ବା ସଢ଼ାଇବାକୁ ସୁବିଧା ହେଇଥାଏ। ନହେଲେ ତାପରେ ସେ ଧୀରେ ଧୀରେ ଟାଣ ହେଇଯାଏ ଏବଂ ଝୋଟର ଯେଉଁ ତନ୍ତୁର କ୍ୱାଲିଟି ଧୀରେ ଧୀରେ ହ୍ରାସ ପାଇଥାଏ। ସାଧାରଣତଃ ଚାଷୀ ଭାଇମାନେ ଆମେ ମନେ ରଖିଥିବା ଯେ ଆମେ ଦୁଇ ପ୍ରକାରର ସଢ଼ାଇବା ପଦ୍ଧତି କରିପାରିବା। ଗୋଟେ ହେଉଛି ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତି, ଆଉ ଗୋଟେ ହେଉଛି ପଟ ସଢ଼ାଇବା ପଦ୍ଧତି। ପ୍ରଥମେ ମୁଁ ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତି। ଏହା ଫଳରେ ଆମେ ଯେଉଁଭଳି ଆମେ ଗଛକୁ କାଟିକି ତାକୁ ବିଡ଼ା ବିଡ଼ା କରି ଆଗ ଜମିରେ 2-3 ଦିନ ଠିଆ କରିଦେବା। ଠିଆ କଲେ ତା'ର ପତ୍ର ଗୁଡ଼ିକ ଝଡ଼ିଯିବ। ତାର ଅବଧି ସାଧାରଣତଃ ଆମେ ମ୍ୟାକ୍ସିମମ୍ 120 ଦିନ ଅବଧି ଥାଏ। 120 ଦିନ ଯେତେବେଳେ ଫୁଲ ଆସିଯାଇଥାଏ, ସେଇ ସମୟରେ ଆମେ କାଟି ତାକୁ, ଆମେ ସାଧାରଣତଃ ଜାଣିଥାଉ ଯେ ଝୋଟର ତଳ ଅଂଶ ମୋଟା ହେଇଥାଏ ଏବଂ ସେଥିପାଇଁ ଏହା ପଚିବାକୁ ଅଧିକ ସମୟ ନେଇଥାଏ ତା ଅଗ ଅଂଶ ଅପେକ୍ଷା। ସେଥିପାଇଁ ଆକୁ ଆମେ 2ରୁ 3 ଦିନ 2 ଫୁଟ ଥିବା କିମ୍ବା 1 ଫୁଟ ଜାଗାରେ ପାଣିରେ ଠିଆ କରି ରଖିଦେଲେ ତା ତଳ ଅଂଶ ଟିକେ ପଚିବା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଯେତେବେଳେ ଆମେ ମୁଖ୍ୟ ସଢ଼ାଇବା ପଦ୍ଧତିକି ଯିବା, ସେ ସମୟରେ ୟୁନିଫର୍ମଲି ବା ସମାନତା ଭାବରେ ସବୁ ଅଂଶ ଠିକ୍ ଭାବରେ ସଢ଼ିଥାଏ। ଏବଂ ସେଇ ବିଡ଼ା ଗୁଡ଼ିକୁ ନେଇକି ଆମେ ବର୍ତ୍ତମାନ ପାଇଁ ପାଣିକୁ ନେଇକି ଯିବା ବୋହିକି ପାଣିରେ ପକାଇବା ପାଇଁ। ମନେ ରଖିଥାନ୍ତୁ, ଝୋଟ ପଚାଇବା ପାଇଁ ସାଧାରଣତଃ ସ୍ୱଚ୍ଛ ପାଣି ଆବଶ୍ୟକ ଏବଂ ଧୀରେ ଚଲା ପାଣି ହେଲେ ଆହୁରି ଭଲ। ସ୍ଥିର ପାଣି ନ ହୋଇ ଧୀର ଚଲା ପାଣି ହେଲେ ମଧ୍ୟ ଆହୁରି ଭଲ। ସେଇ ସଢ଼ାଇବା ପୂର୍ବରୁ ମନେ ରଖିଥାନ୍ତୁ, ଯେତେବେଳେ ଆମେ ତାକୁ 3 ଥାକିଆ ଭେଳା କରି ପକାଇଥାଉ, ସେ ଭେଳାର ମାଟି ପତନରୁ ବା ଯେଉଁଠି ଆମେ ପାଣି ଥିବ ମାଟି ପତନରୁ ମିନିମମ୍ 2 ଫୁଟ ଡିଷ୍ଟାନ୍ସ ରହିଥିବା ଦରକାର ଏବଂ ଜଳପତନ ଉପରୁ ସେଇଟା 10ରୁ 20 ସେଣ୍ଟିମିଟର ତଳେ ରହିଥିବା ଦରକାର। ସାଧାରଣତଃ ଚାଷୀ ଭାଇମାନେ କ'ଣ କରନ୍ତି ନା, ତାକୁ ଚାପିବା ପାଇଁ ସେଥିରେ ପଙ୍କ, କାଦୁଅ ଏଇସବୁ ଲଦି ଦିଅନ୍ତି। କିନ୍ତୁ ଯଦି ଝୋଟର କ୍ୱାଲିଟି ବା ତନ୍ତୁର କ୍ୱାଲିଟି ଆପଣ ମାନ ଅଧିକା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏଇସବୁ ପରିବର୍ତ୍ତେ ଆପଣ ବାଉଁଶର ଚାପିକି ତାକୁ ପ୍ରେସର ଦେଇକି ତାକୁ ତଳେ ରଖିବା ଦରକାର। ସେ ଦ୍ୱାରା ଆପଣଙ୍କର ଝୋଟର ମାନରେ କୌଣସି କ୍ଷତି ହେଇନଥାଏ। ଏଇ ଭେଳା କରିବା ପାଇଁ ଯଦି ଆପଣ ଯେଉଁ ସଢ଼ାଇବା ସମୟଟାକୁ କମାଇବାକୁ ଚାହୁଁଛନ୍ତି, ତେବେ ଆମର ଏବେ ଗୋଟେ ମାଇକ୍ରୋବିଆଲ ଟାଲକମ୍ ପାଉଡ଼ର ଯେଉଁଟା ଆସୁଛି ଆମର କ୍ରିଜାପ ସୋନା ନାଁରେ, ସେଇଟା ଏକ ଅଣୁଜୀବ ନିହିତ ପଦାର୍ଥ। ସେଇଟା ଦେଲେ ଆପଣଙ୍କର ଯେଭଳି ଆମେ ଭେଳା ଭେଳା ମଧ୍ୟରେ ମନେ ରଖିଥାନ୍ତୁ, ଗୋଟେ ହେକ୍ଟରକୁ 25 କିଲୋ ହିସାବରେ ଆପଣ ଯେତିକି ଝୋଟ ବାହାରୁଛି ଗୋଟେ ହେକ୍ଟରକୁ 25 କିଲୋ ହିସାବରେ ଆପଣ ତାକୁ ବ୍ୟବହାର କରିପାରିବେ। ସେଇ ଭେଳା ଭେଳା ମଧ୍ୟରେ ଯେମିତି ଛତୁ ମଞ୍ଜି ଆପଣ ଛତୁ ଚାଷରେ ପକାଉଛନ୍ତି, ସେଇ ଭେଳା ଭେଳା ମଧ୍ୟରେ ସେଇ ପାଉଡ଼ରଟିକୁ ଦେଇଦେଲେ ଆପଣଙ୍କର ପଚାଇବା ପଦ୍ଧତି 6ରୁ 8 ଦିନ କମିଯାଇଥାଏ, ଯେଉଁ ସମୟଟା ଆପଣଙ୍କର ଲାଗିଥାଏ। ତ ସେ ପଚିଯିବା ପରେ ଆପଣ ତାକୁ କ'ଣ କରିବେ, ଯେଉଁ ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତିରେ ଲୋକ ତାକୁ ପିଟଣା ସାହାଯ୍ୟରେ ବା କାଠ ସାହାଯ୍ୟରେ ଟିକେ ମୂଳ ପଟ ବାଡ଼େଇ ଦେଇ ତାକୁ 2 ଫୁଟ ତଳୁ ବା 2ରୁ 3 ଫୁଟ ତାକୁ ଭାଙ୍ଗି ଦେଇ ଫାଷ୍ଟ ବାହାର କରିଦିଅନ୍ତି ମୂଳି କାଉଁରିଆ ଯେଉଁଟାକୁ ଆମେ କହୁ। ତାପରେ କାଉଁରିଆ ବାହାର କରିଦେଲା ପରେ ତାକୁ ଧୀରେ ଧୀରେ ପାଣିରେ ହଲେଇ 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 ତାକୁ ବାହାର କରନ୍ତି। ଆପଣଙ୍କର ଯେଉଁ ଅଗପଟ ଯେଉଁ କାଉଁରିଆଟା ଥାଏ ତାକୁ ବାହାର କରିଦେଲେ ଟୋଟାଲ୍ ଝୋଟଟା ତାକୁ ବାହାରି ଯାଇଥାଏ। ଆଉ ଝୋଟ ବାହାରିଗଲା ପରେ ତାକୁ ଭଲ ଭାବରେ ସଫା ପାଣିରେ ଧୋଇ ତାକୁ ଶୁଖାଇବା ପାଇଁ ରଖିଦିଆଯାଇଥାଏ। ଏହା ସାଧାରଣତଃ ଆମର ଟିକେ ଅଧିକା ସମୟ ନେଇଥାଏ, ତାପରେ ଟିକେ ଅଧିକା ଶ୍ରମ ମଧ୍ୟ ଦରକାର ହେଇଥାଏ। ଆଉ ଏକ ପଦ୍ଧତି, ଅନୁମୋଦିତ ପଦ୍ଧତି ହେଉଛି ପଟ ସଢ଼ାଇବା ପଦ୍ଧତି, ଯେଉଁ ପଦ୍ଧତିରେ ଆମେ ପ୍ରଥମେ କଞ୍ଚା ପଟ ବା ବକଳକୁ ଆମେ ବାହାର କରିଦେଉ। ହୁଏ ତ ଆପଣଙ୍କର ମାନୁଆଲି କାଟିକି ବାହାର କରିପାରିବେ କିମ୍ବା ଯନ୍ତ୍ର ସାହାଯ୍ୟରେ, ଆମର ମଧ୍ୟ ମେକାନିକାଲ ଷ୍ଟ୍ରିପର ମିଳୁଛି ଝୋଟର, ଯନ୍ତ୍ର ସାହାଯ୍ୟରେ ଆପଣ ମଧ୍ୟ ତାକୁ ବାହାର କରିଦେଇପାରିବେ। ବାହାର କଲା ପରେ ସେ ପଟଟିକୁ ଆପଣ ପାଣିରେ ସଢ଼ାଇ ସେଥିରୁ ଆପଣ ଡାଇରେକ୍ଟ ହିସାବରେ ତନ୍ତୁ ବାହାର କରିପାରିବେ। ପଟ ସଢ଼ାଇବା ପଦ୍ଧତିରେ ଆମେ ଯେତେବେଳେ ଝୋଟକୁ ପଚାଇବା ବା ସଢ଼ାଇବା, ସେ ସମୟରେ ଆମେ ପ୍ରଥମେ ଝୋଟ ବକଳ ବାହାର କରିଦେଇଥିବା। ସେଥିପାଇଁ ଏକ ଖାତ, 1 ଘନ ମିଟର ଖାତ, ଆପଣ କଂକ୍ରିଟ ଖାତ ବ୍ୟବହାର କରିପାରିବେ କିମ୍ବା ପଲିଥିନ୍ ପକାଇ ମାଟିରେ ଖାତ କରି ସେଥିରେ ମଧ୍ୟ ଆପଣ ପାଣି ରଖି ସେ ଖାତକୁ ମଧ୍ୟ ବ୍ୟବହାର କରିପାରିବେ। 1 ଘନ ମିଟର ଖାତରେ ଆପଣ 1000 ଲିଟର ପାଣି ରଖି ସେଥିରେ 2 କୁଇଣ୍ଟାଲ ପଟକୁ ସଢ଼ାଇ ପାରିବେ। ଆଉ ଏଇ ପଦ୍ଧତିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବା ଅଧିକ କମ୍ ସମୟ ନେବା ପାଇଁ ସେଥିରେ ମଧ୍ୟ ଆପଣ କ୍ରିଜାପ ସୁନା ଯେଉଁ ପାଉଡ଼ର ଆସୁଛି ସେଟାକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ପଦ୍ଧତିରେ କମ୍ ଶ୍ରମ ଆବଶ୍ୟକ ହୋଇଥାଏ ଏବଂ ଝୋଟର ମାନ ମଧ୍ୟ ବହୁତ ଉନ୍ନତ ମାନର ଝୋଟ ଆମେ ପାଇଥାଉ। ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତିରେ ଝୋଟ ବାହାରି କରିସାରିଲା ପରେ ସାଧାରଣତଃ ଲୋକମାନେ ତାକୁ ରାସ୍ତା ଉପରେ ଶୁଖାଇ ଦିଅନ୍ତି କିମ୍ବା କୌଣସି ଏକ ପରିତ୍ୟକ୍ତ ଜାଗାରେ ସେଟା ଶୁଖାଇଥାନ୍ତି, ଯାହାଫଳରେ ଝୋଟର ମାନ ମଧ୍ୟ ବହୁତ ହ୍ରାସ ଘଟିଥାଏ। ମନେ ରଖିଥାନ୍ତୁ, ତାହାକୁ ଆପଣ ଇଆଡ଼େ ସିଆଡ଼େ ନ ପକାଇ ରସି ଟାଙ୍ଗି ବା ଦଉଡ଼ି ଅନୁସାରେ ଆପଣ ଯେମିତି ଟ୍ରେଲି ସିଷ୍ଟମ୍ କରାଯାଉଛି, ସେ ସମୟରେ ରସି ଟାଙ୍ଗି ରସି ଉପରେ ଶୁଖାଇ ତାକୁ ଭଲ ଭାବରେ ରଖିଲେ ଝୋଟର ମାନ ଅପରିବର୍ତ୍ତିତ ରହିଥାଏ। ଭଲ ଭାବରେ ଝୋଟ ତନ୍ତୁ ଶୁଖିଗଲା ପରେ ତାକୁ ବଣ୍ଡଲ ବା ଆମର ବିଡ଼ା ଭଳିଆ ତାକୁ କରିକି ରଖିବେ। ଆଉ ମନେ ରଖିଥାନ୍ତୁ, ଏହାକୁ ସବୁବେଳେ ଗୋଟେ ସୁରକ୍ଷିତ ଜାଗାରେ, ଯେଉଁଠି ପାଣିର କିଛି ପଡ଼ୁନଥିବ କିମ୍ବା କୌଣସି ଆବର୍ଜନା ନଥିବ, ଭୂମିଠାରୁ 3 ଫୁଟ ଉଚ୍ଚରେ ଉଚାଳିଆ ଜାଗାରେ ଆପଣ ତାକୁ ସୁରକ୍ଷିତ ଭାବେ ରଖିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଗ୍ରାମର ଚାଷୀ ଅଭିମନ୍ୟୁ ଦେହୁରୀ, ସେ ପ୍ରାଣୀ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଆମ ରାଜ୍ୟରେ ଅନେକ ଚାଷୀ ମୂଲ୍ୟବାନ ଗାଈ ଗୋରୁ ପାଳନ କରି ଜୀବିକା ନିର୍ବାହ କରୁଛନ୍ତି। ସେମାନେ ଏହି ପ୍ରତିପାଳନ କଲାବେଳେ ନିଜକୁ ସୁରକ୍ଷିତ ନ ମଣିବାର କାରଣ ହେଲା ଯେ କେତେବେଳେ କେମିତି ଗାଈ ଗୋରୁ ମୃତ୍ୟୁବରଣ କରନ୍ତି, ଛେଳି ମେଣ୍ଢା ମୃତ୍ୟୁବରଣ କରନ୍ତି, ସେ ସମୟରେ ଚାଷୀ ଭାଇ ହତାଶ ହେଇଥାଏ। ଏହାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ସବୁବେଳେ ବୀମାକରଣର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 21-22 ପାଇଁ ସରକାରଙ୍କ ତରଫରୁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଗଠବନ୍ଧନ କରାଯାଇଛି, MOU sign କରାଯାଇଛି ଯେ ଚାଷୀମାନଙ୍କ ପାଇଁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ବୀମାକରଣ କରିପାରିବେ। ଏହି ବୀମାକରଣ ପଦ୍ଧତି ତରଫରୁ ଜାତୀୟ ପ୍ରାଣୀଧନ ମିଶନ ଦ୍ୱାରା ଏହି ବୀମାକରଣ କରାଯାଉଛି। ଏଥିରେ ଚାଷୀମାନଙ୍କୁ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଭାବେ ବୀମାକରଣ କଲାବେଳେ ପ୍ରିମିୟମ୍ ଗୋଟେ ଫିକ୍ସ ହେଇଥାଏ। ସେଇ ପ୍ରିମିୟମ୍ କେତେ ଜିଲ୍ଲା ପାଇଁ ଅଲଗା ଅଲଗା ଥାଏ। ନକ୍ସଲ ପ୍ରବଣ ଜିଲ୍ଲା ପାଇଁ ଏହାର ପ୍ରିମିୟମ୍ 3.3%। ତାର ଅର୍ଥ ହେଲା 10,000 ଟଙ୍କାର ଗୋଟିଏ ଗାଈ ପାଇଁ ପ୍ରିମିୟମ୍ ରହିବ 330 ଟଙ୍କା। ନକ୍ସଲ ପ୍ରଭାବିତ ଅଞ୍ଚଳ, ନକ୍ସଲ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଜିଲ୍ଲା ଗୁଡ଼ିକ 10ଟି ଜିଲ୍ଲା ଅଛି। ସେଗୁଡ଼ିକ ହେଲା ଅନଡିଭାଇଡେଡ଼ କୋରାପୁଟ 4ଟି ଜିଲ୍ଲା, ଅନଡିଭାଇଡେଡ଼ କଳାହାଣ୍ଡିର 2ଟି ଜିଲ୍ଲା, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼ ଏବଂ କନ୍ଧମାଳ। ଏବଂ ନକ୍ସଲ ପ୍ରଭାବିତ ଜିଲ୍ଲା ଛାଡ଼ିକି ଅନ୍ୟ 20ଟି ଜିଲ୍ଲା ପାଇଁ ବୋଲି 2.85% ରଖାଯାଇଛି। ତାର ଅର୍ଥ ହେଲା 285 ଟଙ୍କା। 10,000 ଟଙ୍କାର ଗୋଟେ ଗାଈ ପାଇଁ ବୋଲି ପ୍ରିମିୟମ୍ ରହିବ 285 ଟଙ୍କା। ଏହା ବାଦେ ସରକାର ଏହା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ସବସିଡ଼ି କ'ଣ ନା ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଫାର୍ମର ସେୟାର ବୋଲି ଯେଉଁଟା ଅଛି, ସେଇଟା ମନେ କରନ୍ତୁ ଆପଣଙ୍କର ନକ୍ସଲ ପ୍ରବଣ ଅଞ୍ଚଳରେ 330 ଟଙ୍କା ଜାଗାରେ ସେଇଠି ଚାଷୀଙ୍କୁ ଦେବାକୁ ପଡ଼ିବ 40% ବା ଆପଣଙ୍କୁ ଦେବାକୁ ପଡ଼ିବ 132 ଟଙ୍କା ଏବଂ ସରକାର ବହନ କରିବେ 198 ଟଙ୍କା। କିନ୍ତୁ ଚାଷୀଟି ଯଦି SC ST ବର୍ଗର ହେଇଥିବ କିମ୍ବା BPL କାଟେଗୋରୀର ହେଇଥିବ, ତାକୁ ସେଇ ପ୍ରିମିୟମର 20% ଦେବାକୁ ପଡ଼ିବ ବା 66 ଟଙ୍କା ଦେବାକୁ ପଡ଼ିବ ଏବଂ ବାକି ତକ 330 ଟଙ୍କାରୁ 264 ଟଙ୍କା ସରକାର ବହନ କରିବେ। ଏହି ସୁବିଧା ଏଇଥିରେ ଉପଲବ୍ଧ ଅଛି। ତେଣୁକରି ଚାଷୀ ଭାଇମାନେ ଏହାର ସୁବିଧାକୁ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବ୍ଲକର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବା ଭେଟେନାରୀ ଡକ୍ଟର୍ସ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଏହାର ସୁବିଧା ନେବେ। ତାହେଲେ କେମିତି ଏକୁ ଆପଣ ବୀମାକରଣ କରିବେ? ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଗୋଟିଏ ଚାଷୀ ପାଇଁ ସବସିଡ଼ି ସହିତ ସବସିଡ଼ି ଦେଇକିରି 50ଟି ଛେଳି କିମ୍ବା 50ଟି ମେଣ୍ଢାକୁ ଜଣେ ଚାଷୀ, ଯେଉଁଟା ଗୋଟେ ହାଉସ୍ ଓନର, ବୀମାକରଣ କରିପାରିବେ। ତା ପାଇଁ ବୋଲି ସବସିଡ଼ିର ବ୍ୟବସ୍ଥା ଅଛି କିମ୍ବା 5ଟି ଗାଈ ପାଇଁ ବୋଲି ବ୍ୟବସ୍ଥା ଅଛି। ତାଠୁ ଉର୍ଦ୍ଧ୍ୱ ଯଦି ସେ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଉ ସବସିଡ଼ି ହିଁ ମିଳିବନି, କିନ୍ତୁ ବୀମାକରଣ ହେଇପାରିବ। ଏଇଟା ହେଲା କଥା। ତାହେଲେ ଏଇ କେମିତି ତାହେଲେ ସେ ଚାଷୀ ଭାଇ ବୀମାକରଣ କରିବେ? ସମ୍ପୃକ୍ତ ବ୍ଲକ ଅଧିକାରୀ କିମ୍ବା ଭେଟେନାରୀ ଡକ୍ଟର କିମ୍ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସହିତ ସମ୍ପର୍କ ଯୋଗାଯୋଗ କରି ସେ ପ୍ରଥମେ ତାଙ୍କର ନିଜର ଗାଈଟିକୁ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସ୍ୱାସ୍ଥ୍ୟ ଯାଞ୍ଚ କଲା ପରେ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବର ହେଲା 18004192155। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇପାରିବେ। ଠିକଣାଟି ହେଉଛି producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@news18.com। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।